ଆଜି ଆମେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ଟପିକ୍, ଏବଂ ସେଇ ଟପିକ୍ ହେଉଛି କି ଆମ ପ୍ରେମ ସମ୍ପର୍କ ଭଲ ପାଇବା ଅଛି ଏବଂ ବେଳେବେଳେ ଆମ ପ୍ରେମ ସମ୍ପର୍କରେ ଏମିତି କିଛି ସମସ୍ୟା ଆସେ, ତାକୁ କେମିତି ସମାଧାନ କରିପାରିବା ଏବଂ ଆମ ନିଜର ପ୍ରେମକୁ କେମିତି ଷ୍ଟ୍ରଙ୍ଗ ରଖିବା। ତ ଏଇ ଟପିକ୍କୁ ନେଇକି ଆମର ଜଣେ ଭଉଣୀ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ବନ୍ଦନା ବେହେରା, ଏବଂ ସେଇ ଭଉଣୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଏଇ ଟପିକ୍ରେ ତାଙ୍କୁ କମେଣ୍ଟ କରିଥିବାରୁ, କାରଣ ଏଇ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଇ ଟପିକ୍କୁ ନେଇକି ସମସ୍ତେ ଜାଣିବା ବହୁତ ଜରୁରୀ ଅଟେ। ତେଣୁକରି ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ ଟିପ୍ ଗୁଡ଼ା କ'ଣ କ'ଣ, ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ସମସ୍ୟା ମଧ୍ୟ ସମାଧାନ ହେବ ଏବଂ ଆପଣଙ୍କର ପ୍ରେମ ବି ଷ୍ଟ୍ରଙ୍ଗ ରହିବ। ତ ପ୍ରଥମ ଯେଉଁଟାକି ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ଛୋଟ ଛୋଟ ଭୁଲକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଦେଖନ୍ତୁ କି ଆପଣଙ୍କ ଦ୍ୱାରା ଭୁଲ ହେଉଥିବ, ଛୋଟ ଛୋଟ ଭୁଲ ହେଉଥିବ ଏବଂ ଆପଣଙ୍କ ସାଥୀଙ୍କ ଦ୍ୱାରା ବି ଭୁଲ ହେଉଥିବ। ତ ସେଇ ଛୋଟ ଛୋଟ ଭୁଲକୁ ନେଇକି ଆପଣ ରାଗି ଯାଆନ୍ତୁ ନାହିଁ ବା ଆପଣ ସେ ଛୋଟ ଭୁଲକୁ ନେଇକି ବଡ଼ ଭୁଲ କରନ୍ତୁ ନାହିଁ ବା ବଡ଼ ଝଗଡ଼ା ତିଆରି କରନ୍ତୁ ନାହିଁ। ଯଦି ଆପଣ ବଡ଼ ଝଗଡ଼ା କରିବେ ତ ଅବଭିୟସଲି ଦେଖନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ଘର କ୍ଷତି ହେବ, ଆପଣଙ୍କ ପାଇଁ ଦୁଃଖଦାୟକ ହେବ। କାରଣ ଆପଣ ଦେଖନ୍ତୁ ଛୋଟ ଛୋଟ ଭୁଲକୁ ନେଇକି ଯଦି ବଡ଼ ଝଗଡ଼ା ତିଆରି କରିବେ ତ ଅବଭିୟସଲି ଦେଖନ୍ତୁ ଆପଣଙ୍କ ସାଥୀଙ୍କୁ ଭଲ ଲାଗିବ ନାହିଁ, କାରଣ ତାଙ୍କୁ ଲାଗିବ କି ୟାର ଏ ଝିଅଟା ବା ଏଇ ପୁଅଟା ତ ଛୋଟ ଛୋଟ ଭୁଲକୁ ନେଇକି ବଡ଼ ଝଗଡ଼ା ତିଆରି କରୁଛି ଏବଂ ଝଗଡ଼ା କରିକି ମୋତେ ଉଲ୍ଟା ଗାଳି ଦେଉଛି। କାହାକୁ ବି ଭଲ ଲାଗେ ନାହିଁ କି ଅନ୍ୟ ବ୍ୟକ୍ତିଠାରୁ ଗାଳି ଶୁଣିବାକୁ କାହାକୁ ଭଲ ଲାଗେ ନାହିଁ। ତେଣୁ କରିକି ଆପଣ ଛୋଟ ଛୋଟ ଭୁଲକୁ ବଡ଼ ଝଗଡ଼ା ତିଆରି କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେତେବେଳେ କୌଣସି ଛୋଟ ଛୋଟ ଭୁଲ ଆପଣଙ୍କର ସାଥୀ କରୁଛି ତ ତାଙ୍କୁ ଟିକେ କହିଦେବେ କି ଏଇଟା ଭୁଲ ନେକ୍ସଟ ଟାଇମ୍ରେ କରିବ ନାହିଁ ବା ଏଇ ଭୁଲଟା ତୁମେ ନେକ୍ସଟ ଟାଇମ୍ରେ କରିବ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ଆପଣ ଏ ସାଥୀଙ୍କୁ ବୁଝାନ୍ତୁ ଏବଂ କ୍ଷମା କରନ୍ତୁ। ୟେସ୍, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଯେତେବେଳେ ଆପଣଙ୍କର ସାଥୀ କିଛି ଭୁଲ କରୁଛି ବା ଆପଣଙ୍କର ସାଥୀ କିଛି ଲେଟ୍ରେ ଆସିଲା ବା କିଛି ଖରାପ କାମ କରିଦେଲା, ତ ସେଇ ସମୟରେ ଦେଖନ୍ତୁ କି ଆପଣ ତାଙ୍କୁ ଗାଳି ଦେବେ ନାହିଁ, ବରଂ ତାଙ୍କୁ ବୁଝେଇବେ କି ଏଇ କାମଟାକୁ ଏମିତି କରାଯାଏ ବା ସେଇ ଜିନିଷଟାକୁ ସେମିତି କରାଯାଏ ଏବଂ ଏଇ ଭୁଲଟାକୁ ତୁମେ ନେକ୍ସଟ ଟାଇମ୍ରେ କରିବ ନାହିଁ। ଯଦି ନେକ୍ସଟ ଟାଇମ୍ କରିବ ନା ତ ବୁଝିଲେ ଦେଖନ୍ତୁ ଆମକୁ ହିଁ ସେଇ ପ୍ରୋବ୍ଲେମଟା ସାମ୍ନା କରିବାକୁ ପଡ଼ିବ। ତେଣୁ କରିକି ତୁମେ ଏଇ ଭୁଲଟାକୁ ନେକ୍ସଟ ଟାଇମ୍ କରିବ ନାହିଁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଏବଂ ସେଇ କ୍ଷେତ୍ରରେ ଆପଣ ତାଙ୍କୁ ପ୍ୟାର ସେ ବୁଝେଇବେ ଏବଂ ଭଲ ଭାବରେ କହିବେ, ତାଙ୍କୁ ଗାଳି ଦେଇକି କହିବେ ନାହିଁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଏବଂ ତାହା ସହିତ ତାଙ୍କର ଭୁଲକୁ କ୍ଷମା କରିଦେବେ ଏବଂ ତାଙ୍କର ଭୁଲକୁ କ୍ଷମା କରିଦେଲେ ନା ତାଙ୍କୁ ବହୁତ ଭଲ ଲାଗିବ। ଏଇଟା ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ତ ନେକ୍ସଟ ହେଉଛି ଆପଣଙ୍କର ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ଆପଣ କି ଝଗଡ଼ା। ୟେସ୍, ତ ଦେଖନ୍ତୁ କି ପ୍ରେମ ସମୟରେ ଝଗଡ଼ା ଆସେ ଏବଂ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଯେଉଁଟା ଲୋକମାନେ ଭାବନ୍ତି, କିନ୍ତୁ ଏଇଟା ବେଶୀ ବଡ଼ ଇଏ ସମସ୍ୟା ନାହିଁ, କାରଣ ପ୍ରେମ ସମୟରେ ବେଳେବେଳେ ଝଗଡ଼ା ନହେଲେ ଟିକେ ମଜା ଲାଗେ ନାହିଁ। ତ ଯେତେବେଳେ ଆପଣଙ୍କର ଭିତରେ ଝଗଡ଼ା ହେଉଛି, ଧରନ୍ତୁ କି ଆପଣଙ୍କ ସାଥୀ କିଛି ଜିନିଷକୁ ନେଇକି ରାଗିଯାଇଛି ଏବଂ ସେଟାକୁ ନେଇକି ସେ କହୁଛି, ତ ସେତେବେଳେ ଆପଣ ତାଙ୍କୁ କିଛି କୁହନ୍ତୁ ନାହିଁ, ବାସ୍ ଆପଣ ଚୁପଚାପ ବସି ରୁହନ୍ତୁ ଏବଂ ତା କଥାକୁ ଶୁଣନ୍ତୁ। ଯାହା କହୁଛି ତାକୁ ହଁ ହଁ ମାରି ଚାଲନ୍ତୁ, ହଁ ହଁ ମାରି ଚାଲନ୍ତୁ ଏବଂ ତାକୁ କିଛି କହିବେ ନାହିଁ କି ଏଟା ତୁମେ ଭୁଲ କଲ, ସେଟା ତୁମେ ଭୁଲ କଲ, ସେମିତି କିଛି କହିବେ ନାହିଁ, କାରଣ ସେ ଏବେ ରାଗିରେ ଅଛି। ଏବଂ ଆପଣ ବି ଯଦି କିଛି କହିବେ ତ ବେଶୀ ଦେଖନ୍ତୁ କି ଏପଟ ବି ନିଆଁ ଆସିବ, ସେପଟ ବି ନିଆଁ ଆସିବ, ନିଆଁ ଯେତେବେଳେ ମିଶିବ ପୁରା ବଡ଼ ହେଇକି ନିଆଁଟା ଜଳିଯିବ, ମାନେ ଝଗଡ଼ାଟା ବହୁତ ବଡ଼ ହେଇଯିବ। ତେଣୁ କରିକି ମୁଁ କହୁଛି ଯେତେବେଳେ ସେ ଆପଣଙ୍କ ସହିତ ରାଗରେ ଅଛି ବା ଆପଣଙ୍କ ସହିତ ଯେତେବେଳେ ଝଗଡ଼ା ହେଉଛି, ତ ଆପଣଙ୍କ ଭିତରୁ କେହି ଜଣେ ଚୁପ୍ ରହିବା ଦରକାର। ଯଦି ଏ ଦୁଇ ଜଣ ତାକୁ କହିବେ ନା ତ ଅବଶ୍ୟ ଦେଖନ୍ତୁ ବଡ଼ ଧରଣର ଝଗଡ଼ା ହେବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ବିଚ୍ଛିନ୍ନ ହେଇଯିବ। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ଯେତେବେଳେ ଆପଣଙ୍କର ଝଗଡ଼ା ହେଉଛି ତ ଆପଣଙ୍କ ଭିତରୁ ଜଣେ ଚୁପ୍ କିଏ ରହିବା ଦରକାର। ଯଦି ଆପଣଙ୍କର ବୟଫ୍ରେଣ୍ଡ ଯଦି ରାଗିଛି ତ ଆପଣ ଚୁପ୍ ରୁହନ୍ତୁ, ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଯଦି ରାଗିଛି ତ ଆପଣ ଚୁପ୍ ରୁହନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ଆପଣ କଳ୍ପନା କର ନାହିଁ। ତ ଦେଖନ୍ତୁ କି କୌଣସି ଆପଣଙ୍କର ସମସ୍ୟା ଆସିଗଲା ବା ଆପଣଙ୍କର ସାଥୀ ଯଦି କିଛି ଭୁଲ କଲା, ତ ସେଟାକୁ ନେଇକି ଆପଣ କଳ୍ପନା କରନ୍ତୁ ନାହିଁ। ବା କୌଣସି ସମୟରେ ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି କୌଣସି ବ୍ୟକ୍ତିଙ୍କ ସହିତ କଥା ହେଇଗଲା ଏବଂ ସେଇଟାକୁ ନେଇକି ଆପଣ କଳ୍ପନା କରନ୍ତୁ ନାହିଁ, କାରଣ ଆପଣ ଯଦି କଳ୍ପନା କରିବେ ନା ତ ଅବଭିୟସଲି ଦେଖନ୍ତୁ ଆପଣ କଳ୍ପନା କରିବେ କି ୟାର ମୋର ଗାର୍ଲଫ୍ରେଣ୍ଡ ତ ଅନ୍ୟ ପୁଅ ସହିତ କଥା ହେଇଥିଲା, ମାନେ ହେ ମୋତେ ଲାଗୁଛି ସେଇ ପୁଅ ସହିତ ତାର ଇମ୍ପ୍ରେସନ୍ ନା କ'ଣ, ସେ ପୁଅକୁ ଭଲ ପାଇ ବସିଲା, ସେମିତି ଆପଣଙ୍କ ମାଇଣ୍ଡରେ ଆସିଯିବ। ତେଣୁ କରିକି ମୁଁ କହୁଛି କି ଆପଣ କଳ୍ପନା କରିବେ ନାହିଁ। ଯଦି ଆପଣ କଳ୍ପନା କରିବେ ନା ତେବେ ଦେଖନ୍ତୁ ଆପଣଙ୍କ ମାଇଣ୍ଡରେ ଖରାପ ଖରାପ ଭାବନା ଆସିବ ଏବଂ ଖରାପ ଖରାପ ଭାବନା ଆସିଲା ମାନେ ଆପଣ ନିଜର ସାଥୀଙ୍କୁ ନିହାତି ସନ୍ଦେହ ନଜରରେ ଦେଖିବେ। ଏବଂ ଯେତେବେଳେ ଆପଣ ନିଜ ସାଥୀଙ୍କୁ ସନ୍ଦେହ ନଜରରେ ଦେଖିବେ ତ ଯଦି ଦେଖନ୍ତୁ କି ସେ ୟାର ଏଇ ପଟ ତ ମୋତେ ବିଶ୍ୱାସ କରୁନାହିଁ ବା ଏଇ ଝିଅଟା ତ ମୋତେ ବିଶ୍ୱାସ କରୁନାହିଁ, ତ ୟା ସହିତ ମୋର କେମିତି ସମ୍ପର୍କ ଚଳିବ। ତେଣୁ କରିକି ଆପଣ କଳ୍ପନା କରିବେ ନାହିଁ। ଯଦି କଳ୍ପନା କରିବେ ନା ତ ଅବଶ୍ୟ ଆପଣ ନିଜର ଗୋଡ଼ରେ ହିଁ କୁରାଢ଼ି ମାରିବେ। ତେଣୁ କରିକି ଆପଣ କଳ୍ପନା କରିବେ ନାହିଁ। ତ ନେକ୍ସଟ ହେଉଛି କି ଜେସାକୁ ତେସା। ଫାଷ୍ଟରେ କହିଲି କି ଆପଣ ଯେଉଁ ଛୋଟ ଛୋଟ ଭୁଲ ଆପଣଙ୍କ ସାଥୀ କହୁଛି ସେଇଟାକୁ ନେଇକି ଆପଣ ଏଠି ଜେସାକୁ ତେସା କରିବେ। ଧନ୍ୟବାଦ କି ଆପଣଙ୍କ ସାଥୀ ଆପଣଙ୍କୁ କଲ୍ କରୁନାହିଁ, ଆପଣ ବି ତାକୁ କଲ୍ କରନ୍ତୁ ନାହିଁ। ସେ ଯଦି ଆପଣଙ୍କୁ ମେସେଜ୍ କରୁନାହିଁ ତ ଆପଣ ବି ତାଙ୍କୁ ମେସେଜ୍ କରନ୍ତୁ ନାହିଁ। ତାଙ୍କୁ ଫିଲ୍ ହେବା ଦରକାର କି ପ୍ରେମ ସମ୍ପର୍କ କେମିତି ଚାଲେ ବା ସମ୍ପର୍କଟା କେମିତି ଚାଲେ ତାଙ୍କୁ ଜାଣିବା ଦରକାର। ଯଦି ସେ ଜାଣିବ ନାହିଁ ତେବେ ଦେଖନ୍ତୁ ଆପଣଙ୍କୁ କଷ୍ଟ ହେବାକୁ ପଡ଼ିବ। ତେଣୁ କରିକି ମୁଁ କହିଲି ଜେସାକୁ ତେସା କରନ୍ତୁ। ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଯଦି କଲ୍ କରୁନାହିଁ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ଆପଣଙ୍କୁ କଲ୍ ମେସେଜ୍ କରୁନାହିଁ, ତ ଆପଣ ବି ତାକୁ କଲ୍ ମେସେଜ୍ କରନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ଯଦି କଲ୍ ମେସେଜ୍ କରିବେ, ତ ବେଶୀ ତାଙ୍କୁ ସେ ଜାଣିପାରିବ ନାହିଁ କି ପ୍ରେମରେ କେମିତି ଚଳିବାକୁ ପଡ଼ିବ, କେମିତି ଚଳିବାକୁ ପଡ଼ିବ, କେମିତି ରହିବାକୁ ପଡ଼ିବ, ସେ ଜାଣିପାରିବ ନାହିଁ।
ତେଣୁ କରିକି ଆପଣ ଯେସାକୁ ତେସା କରନ୍ତୁ। ଯଦି ସେ ଲେଟ୍ରେ ଆସୁଛି, ତ ଆପଣ ବି ଦିନେ ଦିନେ ଲେଟ୍ରେ ଯାଆନ୍ତୁ, ଯାହାକି ତାଙ୍କୁ ଲାଗିବା ଦରକାର, ୟାର ମୁଁ ଲେଟ୍ରେ ଆସିଛି ବୋଲି ଇଏ ବି ଲେଟ୍ରେ ଆସିଛି, ଚାଲ ନେକ୍ସଟ ଟାଇମ୍ରୁ ସେ ଇଏ କ'ଣ ସମୟ ସେ କ'ଣ ରାଇଟ୍ ଟାଇମ୍ରେ ଯିବା, ଆଉ ନେକ୍ସଟ ଟାଇମ୍ ଆମେ ଭୁଲ କରିବା ନା, ସେମିତି ସେ ତା ମାଇଣ୍ଡରେ ଆସିବ। ତେଣୁକରି କ'ଣ କହୁଛି, ଯେସାକୁ ତେସା କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ପ୍ରେମରେ ଆଉ କ'ଣ କ'ଣ ସମସ୍ୟା ଆସେ, ଆପଣ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ଆପଣଙ୍କୁ କହିବି କି କ'ଣ କ'ଣ କଲେ ବହୁତ ଭଲ ରହିବ।